ଲୋଧା ବିକାଶ ନାମରେ ହରିଲୁଟ୍, ତଦନ୍ତ ଦାବୀରେ କଂଗ୍ରେସର ଧାରଣା। ଆଦିମ ଆଦିବାସୀ ଲୋଧା ସମ୍ପ୍ରଦାୟର ସର୍ବାଙ୍ଗୀନ ବିକାଶ ପାଇଁ ଶୁଳିଆପଦା ଓ ମୋରଡ଼ା ବ୍ଲକରେ କାର୍ଯ୍ୟ କରୁଛି ଲୋଧା ଉନ୍ନୟନ ସଂସ୍ଥା। ଲୋଧାମାନଙ୍କୁ ଜାତୀୟ ସ୍ରୋତରେ ସାମିଲ କରିବା, ସେମାନଙ୍କର ସାମାଜିକ ଓ ଆର୍ଥିକ ବିକାଶ ନାମରେ କୋଟି କୋଟି ଟଙ୍କା ବ୍ୟୟ ହୋଇଛି। ମାତ୍ର ଲୋଧା ଉନ୍ନୟନ ସଂସ୍ଥାରେ ବହୁ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ କଂଗ୍ରେସ ଅଭିଯୋଗ କରିଛି। ତେଣୁ ଏହି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବିରେ କଂଗ୍ରେସର ବରିଷ୍ଠ ନେତା ପ୍ରଭାସ କରମହାପାତ୍ରଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ଗୁରୁବାର ଦିନ ବାରିପଦାଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ମୋରଡ଼ା ବ୍ଲକର ବରକନ୍ଦ ଓ ଗଡ଼ଗାଁଠାରେ ଲେମନ ଘାସ ଚାଷ ନାମରେ 40,88,000 ଟଙ୍କା ପାଇଁ ଖର୍ଚ୍ଚ ହୋଇଛି। ମାତ୍ର ସେଠାରେ ଲେମନ ଘାସ ଚାଷ ହୋଇଥିବା ନେଇ କୌଣସି ଚିହ୍ନ ନାହିଁ ବୋଲି କଂଗ୍ରେସ ଅଭିଯୋଗ କରିଛି।
ଆମେ ଗତ 13 ତାରିଖ ଦିନ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଦେଇଥିଲୁ, ଲୋଧା ଉନ୍ନୟନ ସଂସ୍ଥା ଓପିଲିପି ଆଉ ସ୍ପାର୍କ ମାଧ୍ୟମରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି, ତାର ଭିଜିଲାନ୍ସ ତଦନ୍ତ କରାଯାଉ। ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଭିଜିଲାନ୍ସ ତଦନ୍ତ ହେବ, କିନ୍ତୁ ଅଦ୍ୟାବଧି ଆମେ ଜାଣିପାରିଲୁନି କୌଣସି ତଦନ୍ତ ପ୍ରକ୍ରିୟା ହେବାର। ସବୁ ପ୍ରମାଣ ଥାଇକି ବି କୌଣସି ଆକ୍ସନ୍ ହେଉନି। ଏହାକୁ ବିରୋଧ କରିକି ଆମେ ଆଜି ଧାରଣାରେ ବସୁଛୁ।
ବାରିପଦାରୁ ଶୁଭଙ୍କର ସହିତ ସଞ୍ଜୟ ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।